ଆଣ୍ଟିଗୁଆରେ ଚାଲିଥିବା ପ୍ରଥମ ଟେଷ୍ଟରେ ଭାରତୀୟ ଦଳ ଭଲ ସ୍ଥିତିରେ ପହଞ୍ଚିଛି। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ୱେଷ୍ଟଇଣ୍ଡିଜ୍ 189 ରନ୍ରେ 8ଟି ୱିକେଟ୍ ହରାଇ ସାରିଛି। ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ୍ ଭାରତଠାରୁ 108 ରନ୍ରେ ଏବେ ବି ପଛରେ ରହିଛି। ଭାରତ ପକ୍ଷରୁ ଇଶାନ୍ତ ଶର୍ମା 5ଟି ୱିକେଟ୍ ନେଇଥିବା ବେଳେ ବୁମରା, ସାମି ଓ ଜାଡେଜାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଏହା ପୂର୍ବରୁ ଭାରତ ପ୍ରଥମ ଇନିଂସରେ 297 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ଆଜିଙ୍କ୍ୟ ରାଣେ ସର୍ବାଧିକ 81 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 58 ରନ୍ କରିଥିଲେ। ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିବା ଜାଡେଜା ଶେଷ ବ୍ୟାଟ୍ସମ୍ୟାନ୍ ଭାବେ ଆଉଟ୍ ହୋଇଥିଲେ। ଟେଷ୍ଟ ମ୍ୟାଚ୍ରେ ଗତ 8ଟି ଇନିଂସରେ ଜାଡେଜାଙ୍କର ଏହା ଚତୁର୍ଥ ଅର୍ଦ୍ଧଶତକ। ଅଲରାଉଣ୍ଡର ହନୁମା ବିହାରୀ 32 ରନ୍ କରିଥିଲେ। ଆଣ୍ଟିଗୁଆରେ ଚାଲିଥିବା ପ୍ରଥମ ଟେଷ୍ଟରେ ଭାରତୀୟ ଦଳ ଭଲ ସ୍ଥିତିରେ ପହଞ୍ଚିଛି। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ୱେଷ୍ଟଇଣ୍ଡିଜ୍ 189 ରନ୍ରେ 8ଟି ୱିକେଟ୍ ହରାଇ ସାରିଛି। ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ୍ ଭାରତଠାରୁ 108 ରନ୍ରେ ଏବେ ବି ପଛରେ ରହିଛି। ଭାରତ ପକ୍ଷରୁ ଇଶାନ୍ତ ଶର୍ମା 5ଟି ୱିକେଟ୍ ନେଇଥିବା ବେଳେ ବୁମରା, ସାମି ଓ ଜାଡେଜାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଏହା ପୂର୍ବରୁ ଭାରତ ପ୍ରଥମ ଇନିଂସରେ 297 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ଆଜିଙ୍କ୍ୟ ରାଣେ ସର୍ବାଧିକ 81 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 58 ରନ୍ କରିଥିଲେ। ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିବା ଜାଡେଜା ଶେଷ ବ୍ୟାଟ୍ସମ୍ୟାନ୍ ଭାବେ ଆଉଟ୍ ହୋଇଥିଲେ। ଟେଷ୍ଟ ମ୍ୟାଚ୍ରେ ଗତ 8ଟି ଇନିଂସରେ ଜାଡେଜାଙ୍କର ଏହା ଚତୁର୍ଥ ଅର୍ଦ୍ଧଶତକ। ଅଲରାଉଣ୍ଡର ହନୁମା ବିହାରୀ 32 ରନ୍ କରିଥିଲେ।